ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶରେ ପୁଣି କରୋନା ବିସ୍ଫୋରଣ। 24 ଘଣ୍ଟାରେ 90,000 ଉପରେ ନୂଆ ରୋଗୀ। ମୁମ୍ବାଇରେ ସର୍ବକାଳୀନ 20,000 ଏବଂ ଦିଲ୍ଲୀରେ 15,000 ଉପରେ ଦୈନିକ ସଂକ୍ରମଣ। ଜିଲ୍ଲାସ୍ତରରେ କୋଭିଡ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ରାଜ୍ୟରେ ବି 2000 ମୁହାଁ ଦୈନିକ ସଂକ୍ରମଣ। ଏଣିକି ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟରେ ହେବ ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କର ଟେଷ୍ଟିଂ। ବଲାଙ୍ଗୀରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ଓମିକ୍ରନ୍ ଟେଷ୍ଟିଂ କିଟ୍ ଆଣିବାକୁ ସରକାରଙ୍କ ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ରାଜନୈତିକ ଝଡ଼। ଉଦ୍ଦେଶ୍ୟମୂଳକ କହି ପଞ୍ଜାବ ସରକାର ଓ କଂଗ୍ରେସକୁ ବିଜେପିର ଟାର୍ଗେଟ। ସିନ୍ଧୁଙ୍କ ଜବାବ, ସଭାରେ ଲୋକ ନଥିବାରୁ ଭେଳିକି। ଟ୍ୱିଷ୍ଟ ଆଣିଲା ଚାଷୀ ନେତାଙ୍କ ବୟାନ। ମୋଦିଙ୍କ ଶୁଭ ମନାସି ଦେଶବ୍ୟାପୀ ପୂଜାର୍ଚ୍ଚନା। ପୁଣି ନୂଆ ମୋଡ଼ ନେଲା ବ୍ରହ୍ମପୁର ଡାକ୍ତର ସୁମିତ ତପସ୍ୱିନୀ ବିବାହ ବିବାଦ ମାମଲା। ଶାଶୁଘରେ ରହିବାକୁ କୋର୍ଟ ନିର୍ଦ୍ଦେଶ ନଥିବା କହିଲେ ସୁମିତଙ୍କ ଓକିଲ। ଏଣେ ବୋହୂକୁ ଘରେ ପୁରାଇ ନ ଦେବାକୁ ପୁଣି ଫାଟକରେ ତାଲା ପକାଇଲେ ଶ୍ୱଶୁର ପ୍ରମୋଦ ସାହୁ। ଓଡ଼ିଶାରେ ବସିବ 483 ମୋବାଇଲ ଟାୱାର ଓ ଖୋଲିବ 272 ପୋଷ୍ଟ ଅଫିସ। ଭୁବନେଶ୍ୱରରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ସେପଟେ ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ରେଳମନ୍ତ୍ରୀଙ୍କ ସୂଚନା, ଜମି ମିଳିଲେ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ। ଆନ୍ଦୋଳନକାରୀଙ୍କ ହୁଙ୍କାରରେ ହୁଲସ୍ଥୁଲ ଢିଙ୍କିଆ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଇଞ୍ଚେ ବି ଜମି ନ ଛାଡ଼ିବାକୁ ପଣ କରି ହଜାର ହଜାର ଲୋକଙ୍କର ଠେଙ୍ଗା ଶୋଭାଯାତ୍ରା। ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରଶାସନ ସହ ଆଲୋଚନା କଲେ 14 ଜଣିଆ ପ୍ରତିନିଧି ଟିମ୍। ଏବଂ ଚିଟ୍ଫଣ୍ଡ ପରେ ଲୋକଙ୍କୁ ଲୁଟୁଛନ୍ତି କି ସୁନା ବନ୍ଧକ ଋଣ ସଂସ୍ଥା? ଅଧିକ ଟଙ୍କାର ଲୋଭ ଦେଖାଇ ଖୋର୍ଦ୍ଧାରେ ଗ୍ରାହକଙ୍କ ଅଜାଣତରେ ବନ୍ଧକ ଗହଣା ନିଲାମ କରିଦେଇଥିବା ଅଭିଯୋଗ। ଏଣେ ରାଜଧାନୀରେ ଗ୍ରାହକଙ୍କ ନାଁରେ ନକଲି ସୁନା ଜମା କରି ଟଙ୍କା ଚଳୁର ଚାଲିଛି ତଦନ୍ତ। ଦେଶର ଦୁଇ ପ୍ରମୁଖ ମହାନଗରୀରେ ଏବେ କରୋନାର ତୃତୀୟ ଲହର ଛନକା। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 36,265 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ମୁମ୍ବାଇରୁ ବାହାରିଛି 20,181 କେସ୍। ଦିନକରେ ମୁମ୍ବାଇରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବାରେ ଏହା ସର୍ବକାଳୀନ ରେକର୍ଡ। ବିଏମ୍ସି ସୂଚନା ଅନୁଯାୟୀ ମୁମ୍ବାଇରେ ପଜିଟିଭିଟି ରେଟ୍ 29.90କୁ ବୃଦ୍ଧି ପାଇଛି। ପ୍ରଥମ ଲହରୀରେ କରୋନା ହଟସ୍ପଟ୍ ପାଲଟିଥିବା ଧରାବୀ ଅଞ୍ଚଳରେ ଦିନକରେ 107ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଦିଲ୍ଲୀରେ ବି କରୋନା ବିସ୍ଫୋରଣ। ରାଜଧାନୀରେ ଗତ 24 ଘଣ୍ଟାରେ 15,097 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ମଧ୍ୟ 15.34 ପ୍ରତିଶତକୁ ବୃଦ୍ଧି ପାଇଛି। ରାଜ୍ୟ ହେଉ କି ଦେଶ, ତୃତୀୟ ଲହରରେ ହୁ ହୁ ହୋଇ ମାଡୁଛି କରୋନା ସଂକ୍ରମଣ। ଦେଶରେ ଦୈନିକ ପଜିଟିଭ୍ ସଂଖ୍ୟା ଆଜି 90,000 ପାର କରିଥିବା ବେଳେ ରାଜ୍ୟରେ ବି 2000 ମୁହାଁ ହେଲାଣି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ଆଇସିଏମ୍ଆର୍ ନୂଆ କିଟ୍ ବ୍ୟବହାର ପାଇଁ ଅନୁମତି ଦେବା ପରେ ଏହି କିଟ୍ ଆଣିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏସବୁ ଭିତରେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ବଲାଙ୍ଗୀରରେ ହୋଇଥିବାର ଖବର ଆସିଛି।
ଦେଶରେ ବିସ୍ଫୋରଣ, ରାଜ୍ୟରେ ବି ଅସମ୍ଭାଳ। 24 ଘଣ୍ଟାରେ ଭୟଙ୍କର କୋଭିଡ ସଂକ୍ରମଣର ଇଏ ସଦ୍ୟ ତଥ୍ୟ। କରୋନାର ଲମ୍ବା ଲମ୍ଫ ସହ ଦେଶରେ ଦିନକରେ 90,928 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା 1897। ଗତକାଲି ଅପେକ୍ଷା ଦେଶରେ ଆଜି 32,000 ଅଧିକ ନୂଆ ପଜିଟିଭ୍ ବାହାରିଥିବା ବେଳେ ଦୈନିକ ପଜିଟିଭିଟି ହାର 6.43 ପ୍ରତିଶତକୁ ବଢ଼ିଛି ଓ ଆକ୍ଟିଭ୍ କେସ୍ ସଂଖ୍ୟା ବଢ଼ି 3 ଲକ୍ଷ ମୁହାଁ ହୋଇଛି। 325 ଆକ୍ରାନ୍ତଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 4,83,000 ଛୁଇଁଲାଣି। ସେହିପରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ଘାଇଁ ଘାଇଁ ବଢ଼ି ଚାଲିଛି। 26 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଛୁଇଁ ସାରିଥିବା ଏହି ଭ୍ୟାରିଆଣ୍ଟରେ ଅଦ୍ୟାବଧି 2630 ଆକ୍ରାନ୍ତ ହେଲେଣି। ଏଣେ ଓଡ଼ିଶାରେ ବି ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ବଲାଙ୍ଗୀରରେ ପ୍ରାଣ ହରାଇଥିବାର ଖବର ଆସିଛି। ମୃତକ ଜଣକ ଆଗଲପୁର ବ୍ଲକ ଅଞ୍ଚଳର ଜଣେ 45 ବର୍ଷୀୟା ମହିଳା। ଏ ସମ୍ପର୍କରେ ବଲାଙ୍ଗୀର ସିଡିଏମ୍ଓ ତଥ୍ୟ ଦେଇ କହିଛନ୍ତି, ଛାତିରେ ଯନ୍ତ୍ରଣା ଯୋଗୁଁ ଡିସେମ୍ବର 22ରେ ମହିଳା ଜଣକ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାପରେ ତାଙ୍କୁ ବୁର୍ଲା ପଠାଯାଇଥିଲା। ସେଠି 23ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଚିହ୍ନଟ ପାଇଁ ଜିନମ୍ ସିକ୍ୱେନ୍ସିଂ ନିମନ୍ତେ ସାମ୍ପଲ ପଠାଯାଇଥିଲା। ହେଲେ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ 27ରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ସେ ଓମିକ୍ରନ୍ ଆକ୍ରାନ୍ତ ଜଣାପଡ଼ିଥିଲେ। ସମ୍ପୃକ୍ତ ମହିଳାଙ୍କ ଗାଁକୁ ଯାଇ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ଆମର ଯେଉଁ ଟିମ୍ ଯାଇଛନ୍ତି, ସେ ତାଙ୍କ ଭିଲେଜକୁ ଯାଇଛନ୍ତି, ଡୁଙ୍ଗୁରିପାଲି ଗାଁକୁ, ଏବଂ ତାଙ୍କ ସେ ପେସେଣ୍ଟର ଯେଉଁମାନେ କଣ୍ଟାକ୍ଟରେ ଆସିଥିବେ, ସେ ସମସ୍ତଙ୍କର RTPCR test କରିକି ରିପୋର୍ଟ ବାହାର କରାଇବା ଆମେ ଆସନ୍ତାକାଲି ସୁଦ୍ଧା।
ଏଣେ ରାଜ୍ୟରେ ପୁଣି 2000 ମୁହାଁ କରୋନାର ଦୈନିକ ସଂକ୍ରମଣକୁ ନେଇ ବଢ଼ିଛି ଟେନସନ୍।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 262, କଟକରୁ 148, ସମ୍ବଲପୁରରୁ 125 ଓ ବାଲେଶ୍ୱରରୁ 100 ନୂଆ ରୋଗୀ ଅଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଓ ଭୀମପୁରର ଗୋଟିଏ ଲେଖାଏଁ ସ୍ଥାନ କଣ୍ଟେନମେଣ୍ଟ ଘୋଷଣା ହୋଇଥିବା ବେଳେ ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ଅଞ୍ଚଳକୁ ମିଶାଇ କାଲିଠୁ ଆଜି ଭିତରେ ବିଏମ୍ସି ଏରିଆରେ ମୋଟ 14ଟି ସ୍ଥାନ କଣ୍ଟେନମେଣ୍ଟ ଘୋଷିତ ହୋଇଛି। କ୍ୟାପିଟାଲ ହସ୍ପିଟାଲର 3 ଜଣ କର୍ମଚାରୀଙ୍କ ନମୁନା ପଜିଟିଭ୍ ଆସିଛି। ସେମାନଙ୍କ ମଧ୍ୟରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ ଜଣେ ମ୍ୟାନେଜର ଅଛନ୍ତି। ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିବା ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସବୁ ଜିଲ୍ଲାରେ ଓମିକ୍ରନ୍ ଦେଖାଦେଲାଣି, ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ତେବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ଅଛି ଓ ଆଗକୁ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ହେଲେ ଏବେ ସୁଦ୍ଧା ସିଭିଅରିଟି ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି। ଓମିକ୍ରନ୍ ଚିହ୍ନଟ ପାଇଁ ଆଇସିଏମ୍ଆର୍ ନୂଆ କିଟ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଓ ଏହି କିଟ୍ ଆଣିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆଇସିଏମ୍ଆରଙ୍କ ତରଫରୁ ବର୍ତ୍ତମାନ 2-3 ଦିନ ହେଲା ଏପ୍ରୁଭାଲ ଆସିଲା। ଆପଣ ଭଲ ଭାବରେ ଜାଣିଛନ୍ତି, ଏପ୍ରୁଭାଲ ପରେ ତାର ପ୍ରୋସେସ୍ ଲାଗେ। ପ୍ରୋକ୍ୟୁରମେଣ୍ଟ ଆପଣ ତ ଯାଇକରି ଆମେ ବଜାରରୁ କିଣିପାରିବାନି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଚାଲିଛି। ସରକାର ସେଥିପ୍ରତି ଚେଷ୍ଟିତ ଅଛନ୍ତି, ବ୍ୟବସ୍ଥା କରାହେଉଛି।
ଆଉ 3 ଦିନ ପରେ ରାଜ୍ୟରେ ଆରମ୍ଭ ହେବ ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍ ଟିକାକରଣ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ର ନିଷ୍ପତ୍ତି ଅନୁଯାୟୀ ଯିଏ ଯେଉଁ ଟିକା ନେଇଛନ୍ତି ସେହି ଟିକା ହିଁ ନେବେ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ପୁରୁଣା ତଥ୍ୟ ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ଏଥିପାଇଁ ମୋବାଇଲ ନମ୍ବର ଦେବା ପରେ ପୁରୁଣା ତଥ୍ୟ ମିଳିବ। ତେବେ ରାଜ୍ୟରେ ଅଦ୍ୟାବଧି 27 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନଥିବା ବେଳେ 26 ଲକ୍ଷ ଦ୍ୱିତୀୟ ଡୋଜ୍ ବି ନେଇନାହାନ୍ତି। ସେମାନଙ୍କୁ ଟିକାକରଣ ପାଇଁ ଉଦ୍ୟମ ଚାଲିଛି।
ସେମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, because ସେମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ଡୋଜ୍ ନେଇସାରିଲେଣି। ସେମାନଙ୍କର କେବଳ ଯେଉଁ ମୋବାଇଲ ନମ୍ବରରେ ସେମାନେ ଟୀକା ନେଇଥିଲେ, ସେଇ ମୋବାଇଲ ନମ୍ବରଟା ସେମାନେ ଦେଲେ, ତାକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ ଏବଂ ସେମାନଙ୍କୁ ପ୍ରିକସନ୍ ଡୋଜ୍ ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ।
ତୃତୀୟ ଲହରରେ ଦେଶରେ ପୁଣି ହୁ ହୁ ମାଡ଼ି ଚାଲିଥିବା କରୋନା ଯେତିକି ଚିନ୍ତାଜନକ ହୋଇଛି, ତାଠୁ ଅଧିକ ଟେନସନ୍ ଦେଉଛି ସମ୍ମୁଖ ଯୋଦ୍ଧାଙ୍କୁ ମହାମାରୀର ଆକ୍ରମଣ। ମୁମ୍ବାଇରେ 24 ଘଣ୍ଟାରେ 260 ରେସିଡେଣ୍ଟ ଡାକ୍ତର କରୋନା ପଜିଟିଭ୍ ହୋଇଛନ୍ତି। ସେହିପରି ଇଟାଲୀରୁ ଏକ ଚାର୍ଟାର୍ଡ ବିମାନରେ ଅମୃତସର ଫେରିଥିବା 179 ଯାତ୍ରୀଙ୍କ ମଧ୍ୟରୁ 125 ଜଣ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। Bureau report, ଓଟିଭି।
ଆସନ୍ତାକାଲିଠୁ ଭୁବନେଶ୍ୱର ଏୟାରପୋର୍ଟରେ ହେବ ସବୁ ଯାତ୍ରୀଙ୍କର କୋଭିଡ ଟେଷ୍ଟ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଭୁବନେଶ୍ୱରକୁ ଆସୁଥିବା ସବୁ ବିମାନ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଡବଲ ଡୋଜ୍ ଟିକା ବା ନେଗେଟିଭ୍ ରିପୋର୍ଟ ଥିଲେ ବି ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଯାତ୍ରୀ ହୋମ୍ ଆଇସୋଲେସନରେ ରହିବେ ଏବଂ ଯଦି ରିପୋର୍ଟ ପଜିଟିଭ୍ ଆସେ ତେବେ ପ୍ରୋଟୋକଲ ଅନୁସାରେ ପରବର୍ତ୍ତୀ ବ୍ୟବସ୍ଥା ହେବ। ଏହି ନୂଆ ବ୍ୟବସ୍ଥା ଆସନ୍ତାକାଲିଠାରୁ ଲାଗୁ ପାଇଁ ନୋଟିସ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ସେହିପରି ଝାରସୁଗୁଡ଼ା ବିମାନ ବନ୍ଦରରେ ବି ବାହାରୁ ଆସୁଥିବା ସବୁ ଯାତ୍ରୀଙ୍କର କୋଭିଡ ଟେଷ୍ଟ ପାଇଁ ନିଷ୍ପତ୍ତି ହୋଇଛି। ଏଣେ ହୁ ହୁ ବଢୁଥିବା କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ଜିଲ୍ଲାସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କୁ କେନ୍ଦ୍ର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଚିଠି ଲେଖି ଜଣାଇଛନ୍ତି। ଏଥିସହ କଣ୍ଟ୍ରୋଲ ରୁମ୍ରେ ଯଥେଷ୍ଟ ଷ୍ଟାଫ୍, ଡାକ୍ତର ଏବଂ ପରାମର୍ଶଦାତା ରହିବାକୁ କୁହାଯାଇଛି। ତା ସହ ଆକ୍ରାନ୍ତଙ୍କୁ ପରାମର୍ଶ ଦେବାକୁ ଅହୋରାତ୍ର କାମ କରିବ କଣ୍ଟ୍ରୋଲ ରୁମ୍। ଆକ୍ରାନ୍ତଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ କଣ୍ଟ୍ରୋଲ ରୁମ୍କୁ ଆମ୍ବୁଲାନ୍ସ ଦିଆଯିବ ଏବଂ ହୋମ୍ ଆଇସୋଲେସନରେ ଥିବା ସବୁ ଆକ୍ରାନ୍ତଙ୍କର ତଥ୍ୟ କଣ୍ଟ୍ରୋଲ ରୁମ୍ ବି ସଂଗ୍ରହ କରିବ ବୋଲି କୁହାଯାଇଛି। ସେପଟେ କୋଭିଡ ସଂକ୍ରମଣକୁ ଦେଖି ଆସନ୍ତା 7 ତାରିଖରୁ ସମସ୍ତ ମାମଲାର ଶୁଣାଣି ଭର୍ଚୁଆଲ ମୋଡ୍ରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସେହିପରି 10 ତାରିଖରୁ କେବଳ ଅତି ଗୁରୁତ୍ୱପୂର୍ଣ୍ଣ ଯେମିତିକି ଷ୍ଟେ, ଡିଟେନସନ ଏବଂ ଦିନାଙ୍କ ନିର୍ଦ୍ଧାରଣ ଭଳି ଜାମିନ ମାମଲାର ଶୁଣାଣି ହେବ। କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରୁହନ୍ତୁ ଘରୋଇ ହସ୍ପିଟାଲ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଆଜି ବିଭିନ୍ନ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ରାଜ୍ୟର ସମସ୍ତ ହସ୍ପିଟାଲରେ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିବା ସହ ମହାମାରୀ ସମୟରେ ଲୋକଙ୍କୁ ସହାନୁଭୂତିର ସହିତ ଶ୍ରେଷ୍ଠ ସେବା ଦେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ଦେଶରେ ହୁ ହୁ ବଢୁଥିବା ଓମିକ୍ରନ୍ ସଂକ୍ରମଣକୁ ଦେଖି ନିର୍ବାଚନ ରାଲିର ଆୟୋଜନ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କୁ ସତର୍କ କରାଇଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ଭାରତର କୋଭିଡ ଟାସ୍କଫୋର୍ସର ମୁଖ୍ୟ ଥିବା ଭିକେ ପଲ୍ ଜଣାଇଛନ୍ତି ଯେ ନିର୍ବାଚନ ପ୍ରଚାର ରାଲିରେ ବ୍ୟାପକ ଭିଡ଼ ହେଲେ ସଂକ୍ରମଣର ଆଶଙ୍କା ଅଧିକ। ରାଲିରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଲେ ଏହା କ୍ଷତିକାରକ ହୋଇପାରେ।
ଆଗାମୀ ଦିନରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ କୋଭିଡ ପ୍ରୋଟୋକଲ ପାଳନ ସହିତ ନିର୍ବାଚନ ପ୍ରସ୍ତୁତି ଲାଗି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର। ଏପଟେ ଦେଶରେ ଏବେ ଓମିକ୍ରନ୍ କାୟା ବିସ୍ତାର କରି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ନୀତି ଆୟୋଗ ସଦସ୍ୟ ନିର୍ବାଚନ କମିଶନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ଅର୍ଥ ପାଇଁ ନୁହେଁ, ଜମି ପାଇଁ ବିଳମ୍ବ ହେଉଛି ରେଳ ପ୍ରକଳ୍ପ। ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ମିଳିଲେ ସବୁ ପ୍ରକଳ୍ପ ସରିଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଭୁବନେଶ୍ୱରରେ ରାଜଧାନୀ କୋଚ୍ ସହିତ ପୁରୀ ହାତିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ତାଙ୍କ ଅଭିଭାଷଣ ରଖି ଏଭଳି କହିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପର ଅଗ୍ରଗତି ହୋଇଥିଲେ ବି ଜମି ସମସ୍ୟା ରହିଛି, ଜମି ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ବୋଲି ରେଳମନ୍ତ୍ରୀ କହିଛନ୍ତି। ସେପଟେ ଆଜି ରେଲୱେ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପାଇ ବି ରାଜ୍ୟର କୌଣସି ମନ୍ତ୍ରୀ ଏବଂ ବିଜେଡି ବିଧାୟକ ଯୋଗ ଦେଇନଥିଲେ।
ବୋଧହୁଏ ଏଠାରେ ଉଲ୍ଲେଖ କରିବା ପ୍ରାସଙ୍ଗିକ ହେବ। କବି ଗଙ୍ଗାଧର ମେହେରଙ୍କର କବିତ୍ୱର ଯେଉଁ ସ୍ଫୁରଣ।
ଖୋର୍ଦ୍ଧା ବଲାଙ୍ଗୀର କେବେ ହବ ବାରମ୍ବାର ପଚାରୁଥିଲେ। ଜାଗା ଜମି ଦେବା ଦାୟିତ୍ୱ ରାଜ୍ୟ ସରକାରର, ଫରେଷ୍ଟ କ୍ଲିୟରେନ୍ସ ଆଉ ଲ୍ୟାଣ୍ଡ ଆକ୍ୱିଜିସନ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆପଣ ମୋଦିଜୀ ଯେମିତି କହନ୍ତି, 15 ଅଗଷ୍ଟରେ କହିଥିଲେ, सबका साथ, सबका विकास, सबका विश्वास और सबका प्रयास।
ଓଡ଼ିଶାରେ 483ଟି ମୋବାଇଲ ଟାୱାର ଏବଂ 272ଟି ପୋଷ୍ଟ ଅଫିସ ଉଦ୍ଘାଟନ ନେଇ ଘୋଷଣା କରିଛନ୍ତି IT ଓ ଯୋଗାଯୋଗ ମନ୍ତ୍ରୀ, କମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଘୋଷଣା ପରେ ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି।
ମନ୍ତ୍ରୀ ମୋ ବଡ଼ ଭାଇ ସାହେବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଉପସ୍ଥିତ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ
ଆଲୋଚନାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ। 10ଟି ଆକାଂକ୍ଷୀ ଜିଲ୍ଲାରେ 3933 ଗାଁରେ 4G ସଂଯୋଗୀକରଣ କରିବ ଏହି ମୋବାଇଲ ଟାୱାର। ଭାରତ ସରକାରଙ୍କ ଅସଂଯୋଗୀକୁ ସଂଯୋଗୀକରଣ ଯୋଜନାରେ 5ଟି ରାଜ୍ୟରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଓଡ଼ିଶାର 44 ଆକାଂକ୍ଷୀ ଜିଲ୍ଲାର 7227ଟି ଗାଁକୁ ଏହି ମୋବାଇଲ ସେବା ପ୍ରଦାନ କରିବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଓଡ଼ିଶାକୁ ମିଳିଛି 50%ରୁ ଅଧିକ 4G mobile tower. ଏହାସହ ରାଜ୍ୟର 11ଟି ମାଓ ପ୍ରଭାବିତ ଜିଲ୍ଲାରେ ଖୋଲିବ 272ଟି ନୂଆ ଡାକଘର।
ମନ୍ତ୍ରୀ ମୋ ବଡ଼ ଭାଇ ସାହେବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଉପସ୍ଥିତ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ।
ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସବୁ ଡାକଘର ଖୋଲିଯିବ, ଯେଉଁଠି ଟ୍ରେନ୍ ଟିକେଟ୍ ବୁକିଂର ସୁବିଧା ମଧ୍ୟ ଲୋକମାନେ ପାଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମାହାଙ୍ଗା ଡବଲ ମର୍ଡର ମାମଲା ବର୍ଷକ ପରେ କେଉଁ ଅବସ୍ଥାରେ ରହିଛି? ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ନାଁକୁ ପୋଲିସ କାଟିଦେଇଛି। ଆଇନ ମନ୍ତ୍ରୀଙ୍କୁ ବେଆଇନ ମନ୍ତ୍ରୀ ଭାବେ କଟାକ୍ଷ କରି କିଛି ଏଭଳି ଭାବେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ମନ୍ତ୍ରୀଙ୍କ ବ୍ୟବସାୟିକ ପେଣ୍ଠସ୍ଥଳରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଥିଲା। ଏହାପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତଳ କୋର୍ଟ ନିର୍ଦ୍ଦେଶକୁ ପୋଲିସ ମାନିନଥିଲା, ଯାହା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦର୍ଶାଉଛି। ଅସଲରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଲୋକଙ୍କ ଚିନ୍ତା ନାହିଁ କିମ୍ବା ତାଙ୍କ ପାଇଁ ଦରଦ ବି ନାହିଁ। ତେଣୁ ରାଜ୍ୟରେ ଏସବୁ ଘଟୁଛି ବୋଲି କହି ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜୋର ଜବରଦସ୍ତ ଶାସନ ଚଳାଇବା ଏବେ ନବୀନଙ୍କର ନୀତି ହୋଇଯାଇଛି। ହେଲେ ଏହି ଅହଙ୍କାର ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। ଆପଣଙ୍କର ଦିନକାଳ ଧୀରେ ଧୀରେ ଶେଷ ହେବ ବୋଲି ନବୀନଙ୍କୁ କଡ଼ା ଭାଷାରେ କହିଛନ୍ତି ଧର୍ମେନ୍ଦ୍ର। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ପ୍ରଥମ ବାର୍ଷିକ ଅବସରରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ପ୍ରତିକ୍ରିୟା ରଖି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ମହାପ୍ରଭୁଙ୍କ ଉପରେ ଭରସା କ'ଣ ତାଙ୍କର ବିଶ୍ୱାସ ରହିଛି? ଅହଙ୍କାରୀ ଲୋକଙ୍କୁ ମହାପ୍ରଭୁ କେବେ ବି ଓଡ଼ିଶା ମାଟିରୁ ଜିତିବାକୁ ଦେବେ ନାହିଁ, ଯାହାକୁ ଭାଇ ଆପଣ ବି ଅନୁଭବ କରିଛନ୍ତି ବୋଲି ଲେଖିଛନ୍ତି ପ୍ରଣବ।
ଏଫଆଇଆରରେ ନାଁ କାଟିବାର ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି, ଯିଏ ରାଜ୍ୟର ବେଆଇନ ମନ୍ତ୍ରୀ, ଗରିବ ବିରୋଧୀ ମନ୍ତ୍ରୀ, ତାଙ୍କ ନାଁକୁ ପୋଲିସ ଆଗ ଏଫଆଇଆର ଲିଷ୍ଟରେ ରଖିଥିଲା, ପରେ କାଟିଦେଲା। ମନ୍ତ୍ରୀଙ୍କର ବ୍ୟବସାୟିକ ପେଣ୍ଠରେ ହିଁ ମୃତ୍ୟୁ ହେଇଛି। ଅନ୍ଧ ହେଇଯାଇଛି ଓଡ଼ିଶା ସରକାର। କାହିଁକି ବ୍ୟକ୍ତିଗତ ଭାବେ ହାଜିରା ହେବା ପାଇଁ ଆପଣ ଆଭଏଡ କରୁଥିଲେ?
ଏବେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ବ୍ରହ୍ମପୁର, କାହିଁକିନା ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ସୁମିତଙ୍କ ଘର ଭିତରକୁ ତପସ୍ୱିନୀ ପଶିଛନ୍ତି। ତପସ୍ୱିନୀ ଯିଏକି ସୁମିତକୁ ଆନୁଷ୍ଠାନିକ ଭାବେ ବିବାହ କରିଛନ୍ତି, ଅର୍ଥାତ୍ କୋର୍ଟ ମ୍ୟାରେଜ କରିଛନ୍ତି, ସେ ତାଙ୍କର ପତ୍ନୀ ଯଦି ଆମେ ଦେଖିବା ଲିଗାଲି। କିନ୍ତୁ ତାପରେ ବି କୋଉଠି ନା କୋଉଠି ଘର ଲୋକ ତାଙ୍କୁ ମାନିବା ପାଇଁ ନାରାଜ ଥିଲେ ତାଙ୍କ ଘରର ବୋହୂ ଭାବେ, ଏବଂ ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ହେବ ତପସ୍ୱିନୀ ସୁମିତଙ୍କ ଘର ବାହାରେ ବସି ଅହରାତ୍ର ଧାରଣା ଦେଇଥିଲେ ଯେ ମତେ ପତ୍ନୀ ଏବଂ ବୋହୂର ଯେଉଁ ଅଧିକାର ମିଳିଛି ସେ ଅଧିକାରରୁ ବଞ୍ଚିତ ନ କରାଯାଉ। କୋର୍ଟଙ୍କ ନିର୍ଦ୍ଦେଶ ବି ଆସିଥିଲା ଯେ ଘର ଭିତରେ ପ୍ରବେଶ କରାଯିବ 2 ଦିନ ପୂର୍ବରୁ, କିନ୍ତୁ ତାକୁ ବି କୋଉଠି ନା କୋଉଠି ତାଙ୍କ ଶ୍ୱଶୁର ଅମାନ୍ୟ କରିଦେଇଥିଲେ ଏବଂ ଶ୍ୱଶୁର କହିଥିଲେ ଯେ କୋର୍ଟଙ୍କ ନିର୍ଦ୍ଦେଶ ମାନିବି, କିନ୍ତୁ ଏବେ ତପସ୍ୱିନୀ ଯେଉଁଠି ରହିବେ ତାହା ରହିବା ଯୋଗ୍ୟ ନାହିଁ। ସିଧାସଳଖ ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ ଯେ ଆଜି ପୁଣି ଥରେ ତପସ୍ୱିନୀଙ୍କ ଶ୍ୱଶୁର ଗେଟ୍ରେ ତାଲା ପକାଇ ଦେଇଥିଲେ, ଯେ ଯେତେବେଳେ କହିଥିଲେ ସୁମିତଙ୍କର ଓକିଲ ଯେ ତପସ୍ୱିନୀଙ୍କୁ କେବଳ ମାସକୁ 17,000 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଘରେ ରହିବାକୁ ନୁହେଁ, କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି ତପସ୍ୱିନୀ ଘର ଭିତରକୁ ପଶୁଛନ୍ତି। ଅଶୋକ, କଣ ଅପଡେଟ୍?
ରାଜଶ୍ରୀ, ଦେଖନ୍ତୁ, ଯୋଉ ଦାବି ନେଇ, ଯୋଉ ହକ୍ ପାଇଁ, ଯୋଉ ଦାବି କରି ତପସ୍ୱିନୀ ଆଜିକି ଦେଢ଼ ମାସ ଧରି ବସିଥିଲେ, ତାହା ଆଜି ପୂରଣ ହେଇଛି। ଏବଂ କିଛି ସମୟ ପୂର୍ବରୁ ଯୋଉ ଅଦାଲତଙ୍କର ଯୋଉ ରାୟକୁ ନେଇକି ଗୋଟେ ପ୍ରକାର ମତଭେଦ ଦେଖାଯାଇଥିଲା, ଗୋଟେ ପ୍ରକାର ତର୍ଜମା କରାଯାଉଥିଲା, କିନ୍ତୁ ପରିଶେଷରେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ପହଞ୍ଚୁଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, କିଛି ସମୟ ପୂର୍ବରୁ ନଡ଼ିଆ ଭାଙ୍ଗି ସେ ତାଙ୍କ ଶ୍ୱଶୁର ଘରକୁ ପ୍ରବେଶ କରିଛନ୍ତି ଏବଂ ଏଥିପାଇଁ ପ୍ରୋଟେକ୍ସନ ଅଧିକାରୀ, ସ୍ଥାନୀୟ ତହସିଲଦାର, ପୋଲିସ ପ୍ରଶାସନ ସମସ୍ତେ ଆସିଥିଲେ ଏବଂ ତପସ୍ୱିନୀକୁ ସେମାନେ ନେଇଥିଲେ। ତପସ୍ୱିନୀଙ୍କ ମା ମଧ୍ୟ ବର୍ତ୍ତମାନ ଯୋଉ ତଳେ ଯୋଉ ପିଣ୍ଡାରେ ଯୋଉ ତାଙ୍କର ଜିନିଷପତ୍ର ଥିଲା ସେଗୁଡ଼ିକୁ ବର୍ତ୍ତମାନ ନେଉଛନ୍ତି ଉପରକୁ। ତପସ୍ୱିନୀ ମଧ୍ୟ ପହଞ୍ଚିଗଲା ଏବଂ ଯେ ପ୍ରୋଟେକ୍ସନ ଅଧିକାରୀ ରହିଛନ୍ତି ସେ ପ୍ରଥମେ ଯାଇ ତାଙ୍କୁ ତାଙ୍କ ବାପାଙ୍କୁ ଡାକିଥିଲେ, ତାଙ୍କ ଶ୍ୱଶୁରଙ୍କୁ ଡାକିଥିଲେ ଏବଂ ପ୍ରୋଟେକ୍ସନ ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କଣ
ମ୍ୟାଡାମ କଣ କହିଲେ? ସେ ସହଯୋଗ କଲେ କି ମ୍ୟାଡାମ, ନା ଆପଣ ଜବରଦସ୍ତି ପୁରେଇଲେ ତାଙ୍କୁ ନେଇକି?
ଦେଖନ୍ତୁ, ପ୍ରୋଟେକ୍ସନ ଅଧିକାରୀ ମଧ୍ୟ ଆସିଛନ୍ତି, କିନ୍ତୁ ଆମେ ଯଦି କହିବା ତାହେଲେ ଦୀର୍ଘ ଦିନ ପରେ ଯୋଉ ରହିଥିଲା ଯୋଉ ନିଜେ ନେଲେ ଘରକୁ, କଣ କହିଲେ ମ୍ୟାଡାମ?
ହଁ, ନିଜେ ଚାବି ଖୋଲିଲେ। ଶ୍ୱଶୁର ତାଙ୍କର ନିଜେ ଚାବି ଖୋଲିଲେ, ନିଜେ ନେଲେ ବୋଉଙ୍କୁ।
ତାଙ୍କ ଓକିଲ ଅଭିଯୋଗ ଆଣୁଛନ୍ତି ଆପଣ ଫୋର୍ସଫୁଲି ତାଙ୍କୁ।
ନାଇଁ, ଅଭିଯୋଗ ନାହିଁ। ପ୍ରେଜେନ୍ସ ଅଫ ଆଇଆଇସି ସମସ୍ତଙ୍କ ଆଗରେ ନେଇଛନ୍ତି।
ଦେଖନ୍ତୁ, ତାଙ୍କର ଶ୍ୱଶୁର ଯିଏ ରହିଛନ୍ତି ପ୍ରମୋଦ ସାହୁ, ସେ ନିଜେ ଚାବି ଖୋଲିଲେ ଏବଂ ତପସ୍ୱିନୀ ଯାଇଥିବା ଯୋଉ ପ୍ରୋଟେକ୍ସନ ଅଧିକାରୀ କହୁଛନ୍ତି, କାରଣ ସେ ମଧ୍ୟ ଗତକାଲି ମଧ୍ୟ ଆସିଥିଲେ। ଏବଂ ଆମେ ଯଦି ଆଲୋଚନା କରିବା ତାହେଲେ ଯୋଉ ଯାହା ସବୁ ଡିମାଣ୍ଡ ଥିଲା,
ଶ୍ୱଶୁର ନିଜେ ମତେ ଚାବି ଖୋଲିକି ବୋଉକୁ ନିଜେ ନେଇକି ଗଲେ। ହଁ।
ଦେଖନ୍ତୁ, ଯାହା ନିୟମ ରହିଥିଲା କୋର୍ଟର ତାହା ଆଜି ପୂରଣ ହେଇଛି ଏବଂ ତପସ୍ୱିନୀକୁ ତାଙ୍କ ଶ୍ୱଶୁର କବାଟ ଖୋଲି ନେଇଛନ୍ତି। ଏବଂ ଯୋଉ ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ଚାଲିଥିଲା ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ତପସ୍ୱିନୀକୁ,
ଅଶୋକ, କିନ୍ତୁ ବଡ଼ ପ୍ରଶ୍ନ, ଆଜି ଶ୍ୱଶୁର ତାଲା ପକେଇଥିଲେ ହିଁ କାହିଁକି? କାହିଁକିନା 2 ଦିନ ପୂର୍ବରୁ ହିଁ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ଯେ ତପସ୍ୱିନୀ ତାଙ୍କ ଘରେ ରହିବେ ଏବଂ ତାଙ୍କ ଶ୍ୱଶୁର କହିଥିଲେ ଯେ ରହିବା ଯୋଗ୍ୟ ଯେହେତୁ ଘର ନାହିଁ, ସଫା କରିବା ପାଇଁ 2 ଦିନ ସମୟ ଲାଗିବ। ତାପରେ ପରେ ତାଙ୍କୁ ଯେଉଁ ଘର ଦିଆଯାଇଥିଲା, ସେ ଯାହା କହୁଛନ୍ତି ତପସ୍ୱିନୀ ଯେ ତାଙ୍କ ଠିକ ଘରର ଆଗରେ 7 ଜଣ ପୁଅ କୋଉଠି ନା କୋଉଠି ଭଡ଼ାରେ ରହୁଛନ୍ତି, ସେ ଜାଗାରେ ସେ କେମିତି ରହିବେ, ଆଜି ଅଭିଯୋଗ ଉଠାଇଥିଲେ ଏବଂ ଏବେ ପୁଣି ପ୍ରବେଶ କରିଛନ୍ତି। ତା ପୂର୍ବରୁ ଶ୍ୱଶୁର ତାଲା ପକାଇଥିଲେ, ତାଲା ପକାଇଥିଲେ କାହିଁକି?
ଦେଖନ୍ତୁ, ତାଲା ପକେଇବା ଘଟଣା ଯେତେବେଳେ ଆମେ ସେତେବେଳେ ବି ଶ୍ୱଶୁରଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ତାଲା ସେ ପକେଇ ନାହାନ୍ତି, କିନ୍ତୁ ତାଲା ଖୋଲିଛନ୍ତି ସେ ବର୍ତ୍ତମାନ ଯାହା ଆମେ ଦେଖିବାକୁ ମିଳିଲା।
ଆଚ୍ଛା,
ଅନ୍ୟପକ୍ଷରେ ଯଦି ଦେଖିବା ଯେ ଯୋଉ ଘରେ ଯୋଉ 7 ଜଣ ପୁଅ ରହୁଛନ୍ତି, ଏ ଅଭିଯୋଗକୁ ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କ ଶ୍ୱଶୁର, କାରଣ ସେ ବି ରାଜି ହେଇଛନ୍ତି ଯେ କିଛି ବ୍ୟାଚଲରଙ୍କୁ ସେ ଭଡ଼ା ଦେଇଛନ୍ତି ବୋଲି। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ଯାଇଥିଲୁ, ଘର ସଫାସୁତୁରା ଚାଲିଥିଲା, ତପସ୍ୱିନୀ ମଧ୍ୟ ଘରେ ଯାଇକି ଦେଖୁଥିଲେ କିଭଳି ସଫାସୁତୁରା ଚାଲିଛି, ତାଙ୍କ ଶ୍ୱଶୁର ମଧ୍ୟ ଥିଲେ, ଆମେ ଦୁଇ ଜଣ ଯାକର ମତାମତ ମଧ୍ୟ ନେଇଥିଲୁ ରାଜଶ୍ରୀ। କିନ୍ତୁ ହଠାତ୍ ଯେତେବେଳେ ମଧ୍ୟାହ୍ନରେ ସନ୍ଧ୍ୟା ସମୟରେ ଯୋଉ ରାୟ ଥିଲା, ସେ ରାୟକୁ ନେଇକି କିଛି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ସୁମିତଙ୍କ ଓକିଲ ସିଧାସଳଖ କହିଥିଲେ ଯେ ରାୟରେ କୌଣସି ଜାଗାରେ ଲେଖା ହେଇନି ଯେ ତପସ୍ୱିନୀ ତାଙ୍କ ଘରେ ରହିବେ ବୋଲି। ଏହାକୁ ନେଇକି ପୁଣି ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ପୁନର୍ବାର ତପସ୍ୱିନୀ ଘର ବାହାରକୁ ପଳେଇ ଆସିଥିଲେ ଏବଂ ଘରେ ତାଲା ପଡ଼ିଥିଲା। ଏହି ସମୟରେ ହଠାତ୍ ବର୍ତ୍ତମାନ ପ୍ରୋଟେକ୍ସନ ଅଧିକାରୀ, ତହସିଲଦାର, ବିଭିନ୍ନ ଅଧିକାରୀମାନେ ଆସିଥିଲେ। ଆସିଲା ପରେ ତାଙ୍କୁ ସେ ଘରକୁ ଛଡ଼ାଇଥିଲା। ଆମେ ଯଦି ସିଧାସଳଖ କଥା ହେବା ତାଙ୍କ ଓକିଲଙ୍କ ସହିତ, ବର୍ତ୍ତମାନ କଣ
ବର୍ତ୍ତମାନ ଆଜ୍ଞା ତପସ୍ୱିନୀ ବର୍ତ୍ତମାନ ଭିତରକୁ ଗଲେ ଏବଂ ହଠାତ୍ ତାଙ୍କ ଶ୍ୱଶୁରଙ୍କର ପାଦ ବର୍ତ୍ତମାନ ଝିଅ ଛୁଇଁଲା, ଶ୍ୱଶୁର କାନ୍ଦି ପକେଇଲେ। ସେଥିରେ ଗୋଟେ ଭାବବିହ୍ୱଳ ଦୃଶ୍ୟ ମୁଁ ଅନୁଭବ କଲି। ଭଗବାନ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି, ନିଶ୍ଚୟ ନିଶ୍ଚୟ ମନ ମିଶିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି ଆଜ୍ଞା। ମୁଁ ଆଗରୁ କହୁଥିଲି 100ରୁ 110% ଆଶା ଅଛି ତପସ୍ୱିନୀ ଘରକୁ ଯିବ। ମୁଁ ଆଜି କହୁଛି 100ରୁ 110% ଆଶା ଅଛି ଆଙ୍କ ଘର ନିଶ୍ଚୟ ତିଆରି ହବ।
ଘର ତିଆରି ହବ ଏବଂ ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି ବୋଲି ଯାହା ତାଙ୍କ ଓକିଲ କହିଛନ୍ତି। କିନ୍ତୁ ରାଜଶ୍ରୀ ଜାଣିଥିବେ, ଏଇ ଯୋଉ ଦୀର୍ଘ ଦିନର ସଂଘର୍ଷ ରହିଥିଲା, ଏଥିରେ ପ୍ରମିଳା ତ୍ରିପାଠୀ ଯିଏକି ତାଙ୍କୁ ସହଯୋଗ କରୁଥିଲେ, କଣ କହିବେ ଆପଣ?
ବଡ଼ ଭୂମିକା ଥିଲା।
ଦୀର୍ଘ ଦିନ ଧରି ତାଙ୍କ ସହିତ ରହିଥିଲେ, ଆଜି ଝିଅ ଯାଇଛି।
ଆଜ୍ଞା, ସତ୍ୟର ଜୟ ହେଇଛି। 2 ଦିନ ହେଲା ପାଣି ଗାଡ଼ି ଦେଲେଣି। ଆମର ମିଡ଼ିଆ ଭାଇମାନଙ୍କର ଆପଣଙ୍କର ଅବସ୍ଥା, ମୋର ଅବସ୍ଥା, ତାପରେ ମୋ ଦେହ ଭଲ ନାହିଁ, ହେଲେ ମଧ୍ୟ ଆଜି ଗଙ୍ଗା ପାଣି ଛିଞ୍ଚିଲି, ନଡ଼ିଆ ଦିଟା ଫଟେଇଲି, ଫଟେଇକିରି ଆଜି ଝିଅକୁ ସ୍ୱାଗତମ କଲି। ଉପରକୁ ତାଙ୍କ ଶ୍ୱଶୁର ଗଲାବେଳକୁ ତାଙ୍କ ପିଠିରେ ହେଲେ ମଧ୍ୟ ହାତ ମାରିକିରି ତାଙ୍କୁ କହିଲି ଝିଅ ଲାଗିଲା, ହଁ ଦେଖିବି ବୋଲି କହିଛନ୍ତି। କିନ୍ତୁ ତାଙ୍କର ସ୍ୱାମୀକି ଝିଅ ଅପେକ୍ଷା କରିଛି, ତା ସ୍ୱାମୀ କେମିତି ତା ପାଖକୁ ଆସିବ। ସତ୍ୟର ଜୟ ହେଇଛି, ଆଉ ଆମର ଓଡ଼ିଶାବାସୀଙ୍କର ଜୟ ହେଇଛି, ଆମର ସବୁ ଟିଭି ମିଡ଼ିଆ ଭାଇଙ୍କର ଜୟ ହେଇଛି।
ଦେଖନ୍ତୁ ରାଜଶ୍ରୀ, ଯେମିତି ଯାହା କହୁଥିଲେ ଯେ ଯୋଉ ପ୍ରମିଳା ତ୍ରିପାଠୀ ରହିଥିଲେ, କାରଣ ଆରମ୍ଭ ଦିନରୁ ହିଁ ପ୍ରମିଳା ତ୍ରିପାଠୀ ତାଙ୍କ ସହିତ ଅହରାତ୍ର 24 ଘଣ୍ଟା ରହୁଥିଲେ ଏବଂ ଗତକାଲି ମଧ୍ୟ ସେ ଅସୁସ୍ଥ ହୋଇପଡ଼ିଥିଲେ।
ଅଶୋକ, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯାହା ପ୍ରମିଳା ମ୍ୟାଡାମ ଉଠାଇଲେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯାହାଙ୍କ ପାଇଁ ସେ ଘରେ ରହିବାର ଜିଦ୍, ସୁମିତ ତପସ୍ୱିନୀଙ୍କ ସ୍ୱାମୀ, ସେ କେଉଁଠି ଏତେ ଦିନ ଧରି, ସେ ଘରକୁ କେବେ ଫେରିବେ, ସେ ନେଇ କିଛି ଖବର ମିଳୁଛି?
ଦେଖନ୍ତୁ, ତପସ୍ୱିନୀଙ୍କ ସ୍ୱାମୀ କୋଉଠି, ଏହା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଛି। କାରଣ ଯଦି ଶ୍ୱଶୁର ତାଙ୍କୁ ବୋହୂ ରୂପରେ ଗ୍ରହଣ କରିନେଲେ, କିଛି ସମୟ ପୂର୍ବରୁ ତାଙ୍କ ଓକିଲ ମଧ୍ୟ ଯାହା କହୁଥିଲେ ଯେ ସେ ତାଙ୍କ ପାଦ ଛୁଇଁ ମୁଣ୍ଡରେ ଲଗେଇଥିଲେ, ଏବଂ ଇଏ ବି ପ୍ରମିଳା ବି କହୁଛନ୍ତି ଯେ ତପସ୍ୱିନୀ ତାଙ୍କ ବାପା ତାଙ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ଏବେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଛି ଯେ ସୁମିତ ଗଲେ କୁଆଡ଼େ, ସୁମିତ କେବେ ଆସିବେ, ସୁମିତ କୋଉଠି ଅଛନ୍ତି, କେମିତି ଅଛନ୍ତି? କାରଣ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବେ ସୁମିତଙ୍କ ଯୋଗାଯୋଗ ବିଷୟରେ ଆମେ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ସେ ଅସୁସ୍ଥ ଦର୍ଶାଇ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବା ଛୁଟିରେ ଅଛନ୍ତି, ତେବେ ଏବେ ଦେଖିବାକୁ ବାକି ରହିଲା ଯେ ରାଜଶ୍ରୀ, ସୁମିତ କେବେ ଫେରୁଛନ୍ତି ଆଉ ସୁମିତଙ୍କର ପ୍ରତିକ୍ରିୟା କ'ଣ?
ଅସୁସ୍ଥ କିନ୍ତୁ ଘର ଲୋକଙ୍କଠୁ ଦୂରରେ ଅଛନ୍ତି, କେଉଁଠି ଅଛନ୍ତି ତାହା ଜଣା ନାହିଁ, ମେଡିକାଲ ରିପୋର୍ଟ କ'ଣ ଜଣା ନାହିଁ, କେଉଁ ଡାକ୍ତର ତାଙ୍କୁ ଦେଖୁଛନ୍ତି ତାହା ବି ଜଣା ନାହିଁ। ଆଶ୍ଚର୍ଯ୍ୟ। ଓକେ ଅଶୋକ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ମୋତେ ଦିଅନ୍ତୁ। ପୂର୍ବରୁ ତପସ୍ୱିନୀ କହୁଥିଲେ ଯେ ତାଙ୍କର ବେଡରୁମ୍ ହେଉଛି ତଳେ, ତାଙ୍କୁ ତଳେ ରହିବାକୁ ଅନୁମତି ଦିଆଯାଉ, ଉପର ଘରେ ନୁହେଁ। କିନ୍ତୁ ଆପଣ ଯାହା କ୍ୟାମେରା ପର୍ସନକୁ କହିଲେ, କ୍ୟାମେରାରେ ଆମେ ଯାହା ଦେଖିଲୁ, ସେ ଉପର ଘରେ ରହିଲେ।
ହଁ ଦେଖନ୍ତୁ, ଯେତେବେଳେ ରାୟ ପ୍ରକାଶ ପାଇଲା ସେତେବେଳେ ତପସ୍ୱିନୀ ଚାହୁଁଥିଲେ ଯେ ତାଙ୍କୁ ତଳ ଘରେ ରଖିବା ପାଇଁ, ଅର୍ଥାତ୍ ଯୋଉଠି ସେମାନେ ସବୁ ଏକାଠି ରହୁଛନ୍ତି। କିନ୍ତୁ ଏ ଘଟଣା ନେଇ ମଧ୍ୟ ଆମେ ଆଜି ଦୁଇ ଜଣଙ୍କୁ ରଖିଥିଲୁ। ରାଜଶ୍ରୀ, ଆପଣ ଜାଣିଥିବେ ସକାଳେ ଆମେ ଯେତେବେଳେ ଲାଇଭ୍ କରୁଥିଲୁ ଦୁଇ ପକ୍ଷକୁ ରଖିଥିଲୁ। ଏଥିରେ ଝିଅ କହୁଥିଲେ ଯେ ମୁଁ ତାଙ୍କ ସମସ୍ତଙ୍କ ପରିବାର ସହିତ ଏକାଠି ରହିବି, କିନ୍ତୁ ଏଇ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଥିଲେ ପ୍ରମୋଦ ସାହୁ, ଏ ଘରର ଯିଏ ଓନର ଅର୍ଥାତ୍ ସୁମିତଙ୍କର ବାପା। ସେ କହିଥିଲେ ଯେ କୋର୍ଟ କେବଳ ତାଙ୍କୁ ରହିବା ପାଇଁ କହିଛନ୍ତି ତାଙ୍କ ଘର ଭିତରେ, କିନ୍ତୁ ତାଙ୍କୁ କୋଉଠି ରହିବେ ସେ କଥା ସ୍ପେସିଫିକ ବର୍ଣ୍ଣନା କରିନାହାନ୍ତି।
ଆଚ୍ଛା,
ଅନ୍ୟ ପକ୍ଷରେ ରାଜଶ୍ରୀ ଗୋଟେ କଥା କହିଦେବି, ଅନ୍ୟ ପକ୍ଷରେ ସେ କହିଥିଲେ ଯେ ତାଙ୍କ ଘର ଯେହେତୁ ତଳେ ରହୁଛନ୍ତି।
ଅର୍ଥାତ୍ ମନ ଏପର୍ଯ୍ୟନ୍ତ ବି ଗ୍ରହଣ କରିନି ଅଶୋକ, ଏବଂ ତପସ୍ୱିନୀଙ୍କ ପାଇଁ ଏବେ ମଧ୍ୟ ବେଶ କଷ୍ଟକର ହୋଇପାରେ ଘରେ ରହିବା। କିନ୍ତୁ ଆଶା କରିବୁ, ଯାହା ତାଙ୍କର ଓକିଲ କହିଲେ ଯେ ଶ୍ୱଶୁର କୋଉଠି ନା କୋଉଠି କାନ୍ଦି ପକାଇଥିଲେ ଯେତେବେଳେ ତପସ୍ୱିନୀ ଘରେ ପାଦ ଦେଲେ, ଏବଂ କୋଉଠି ନା କୋଉଠି ଇଏ ଭାବନାରୁ ଏତିକି କମ ସେ କମ ଆଶା ଜାଗୁଛି ଯେ ହୁଏତ ଶ୍ୱଶୁର ଗ୍ରହଣ କରିନେଇଛନ୍ତି କି ତପସ୍ୱିନୀକୁ, କିନ୍ତୁ ତାହା ଆଗାମୀ ଦିନ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।